ନାଇଁ ତା ନିର୍ମା ନେଇକି।
ମାଛ, ଏଇଠି ଅଛି ମାଛ ଦେଖନ୍ତୁ, କଉ ମାଛ ଦୁଇଟା ତିନିଟାରୁ ଗୋଟେ ବୋଉ ଖାଇ ଦେଇଥିଲା। ବୋଉ
ନେଇଛି ଜିରା, ଅଦା, ରସୁଣ, ପିଆଜ। ତ ତାପରେ ହବ
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ହାର୍ଟଲି ଆପଣମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍, ମାନେ welcome. ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ମାଛ ତରକାରୀ କରିବି। ମାଛ କାଟିଦେବି, ମସଲାକୁ ବାଟିଦେବି। ମାଛ କଟା ମସଲା ବଟା ହେବ, ତାପରେ ଆପଣମାନଙ୍କ ସହିତ ଦେଖାହେବ, କଥାବାର୍ତ୍ତା। ରୋଷେଇ ଘରକୁ ଆସିଗଲି, ଚାଲନ୍ତୁ ମାଛ କାଟିବା। ଆଉ ଗରମ ଭାତଟେ ହେଇଛି, ମାଛ ତରକାରୀ ଲଗେଇ ଭାତ ଖାଇବ। ମାଛ ଆମ୍ବିଳ କରିବି, ହେଲା, ଟମାଟୋ ନୁହେଁ, ତେନ୍ତୁଳି ଦେଇ କରିବି। ଓକେ, ଚାଲନ୍ତୁ ମାଛ କାଟିବା, ଗେଟ୍ ଷ୍ଟାର୍ଟ। ଲୋକମାନଙ୍କୁ କିଛି ଜେଲସ୍ କରିବାର ଅଛି, କିଛି ଜଳେଇବାର ଅଛି, ଭିଡ଼ିଓ ଖାଲି କର, ଆଉ କିଛି କର ନାହିଁ। ମାନେ ଫେସବୁକ୍ରେ ଛାଡ଼, ଇନଷ୍ଟାରେ ଛାଡ଼, ସ୍ନାପଚାଟ୍ରେ ଛାଡ଼, ୟୁଟ୍ୟୁବରେ ଛାଡ଼, ୟୁଟ୍ୟୁବରେ 10-15ଟା ଚ୍ୟାନେଲ୍ କରିକି ଛାଡ଼। ଛାଡ଼ିଲେ ସେ ଜାଣିବେ ଯେ ଆର କିଛି ଟ୍ୟାଲେଣ୍ଟ ଅଛି, କିଛି କ୍ୱାଲିଟି ଅଛି। ତ ଏଇଠି ମୋ ଭାତଟା, ଓହ ତାତିଗଲା ଲୋ, ଭାତଟା ଏଇଠି ଗରମ କରିଛି, ବାମ୍ଫ ଯାଉଛି। ଆଉ ଓକେ, ରେଡ଼ି। ମୋର ତ ଗରମ ଭାତରେ ଟିକେ ଦୁର୍ବଳତା ବେଶୀ, ଗରମ ଭାତରେ। ମାଛ ଆଣିକି ମୁଁ ରଖିଦେଇଥିଲି, ଯେଉଁ ଫ୍ରିଜ୍ରେ ଥୋଇ ଦେଇଥିଲି, କିଛି ଆଉ କରିନଥିଲି, କିଛି ଖାଇନଥିଲି ବି, ଏମିତି ଖାଇବା ଭଲ ହେଇନି। ସନ୍ଧ୍ୟାବେଳେ ହେଇଥିଲା, କ'ଣ ହେଇଥିଲା, ଛାଣିଥିଲୁ ଚପ୍, ଖାଇଛୁ। ଏଇନେ ଭାତ ଖାଇବି। ମାଛ ମୋର କଟା ହେଇଗଲା, ମୁଁ ଲୁଣ ହଳଦୀ ଗୋଳେଇ ଦେବି, ହେଲା। ଏଇ ମାଛଟା ଭାଜିବା ପାଇଁ କାଲି ଖାଇବି, ଏଇଟା ଆଜି ରାତିରେ ବନା ହେବ। ଭିଡ଼ିଓ ବ୍ଲଗିଂ କରୁଛେ ମାନେ ଟିକେ କଷ୍ଟ ନ କଲେ, ମୁଁ ଯେବେ ଦେଖିଲି ଟିକେ କଷ୍ଟ କରିବାକୁ ମୋତେ ପଡ଼ିବ। ମୋର ପଇସା ଆସିବାର ଅଛି ନା, ମୁଁ ଚାହୁଁଛି ମୁଁ ପଇସା ଆସୁ। ପଇସା ମୋର ଏପର୍ଯ୍ୟନ୍ତ ଆସିନି, ଲୋକ ଦେଖୁନାହାନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପୁରା ଅନେକ ଅନେକ ଖୁସି ଦେଉଛନ୍ତି। 100 ଜଣ ଦେଖନ୍ତୁ କି 5 ଜଣ ଦେଖନ୍ତୁ, ଦେଖୁଛନ୍ତି ନା, ଦେଖନ୍ତୁ। ମୁଁ ଅଳ୍ପ ଅଳ୍ପ ଲୁଣ ହଳଦୀ ଗୋଳେଇଛି, ମସଲାରେ ଦେବାର ଅଛି। ଏଇଟା କାଲି ମସଲା ସୋରିଷ ମସଲା ଦେଇକି ବାଟିବି ନା, ଭାଜିବି ନା। ଏଇଟା କାଲି ସଣ୍ଡେ ଅଛି, ପଖାଳ ଟିକେ ଖାଇବାର ଅଛି। ପଖାଳ ଭାତ ଟିକେ ଖାଇବି ଯେହେତୁ, ମୁଁ ଆ ଦେହରେ ମସଲା ଗୋଳେଇବି, ତେଣୁ କମ୍ ହଳଦୀ ଦେଇଛି। ମସଲାରେ ଦେବି, ଭାଜିଦେବା। ମସଲା ବାଟିବି ଆଉ ଭାଜିବି। ଏଇଠି ମୁଁ ତେନ୍ତୁଳିଟା ବତୁରେଇ ଦେଇଛି, ସେ ବତୁରୁ ତେନ୍ତୁଳି ଅଳ୍ପ ନେଇଛି। କାହିଁ ହଳଦିଆ ଦେଖା ହେଲାନି, ମନ ମାନୁନି, ଆଉ ଟିକେ ହଳଦୀ ଗୋଳେଇଲି। ଏଇଟା ହେଉଛି କଉ ମାଛ, ସବୁଠୁ ଶସ୍ତା ମାଛ, ରେଟ୍ ଏହାର କମ୍, ବଡ଼ ବଡ଼ କିନ୍ତୁ ହେଇଛି, ଟେଷ୍ଟି ବୋଲି ଅନେକ। ମୋତେ ବହୁତ ବଢ଼ିଆ ଲାଗେ ମାଛଟା। ଆପଣ ମାଛଟାକୁ ଭାଜିକି ଖାଆନ୍ତୁ, ଯେମିତି ରାନ୍ଧିକି ଖାଆନ୍ତୁ। ରୋଷେଇ ଏଇଟା ଟିକେ, ରୋଷେଇଟା ଟିକେ ମାନେ ତରକାରୀ ହୁଏନି, ଭଜା ମାଛଟା ବୋଲି ମୁଁ ଖଟାଳିଆ କରିବି। ଆଟ୍ ଏ ଟାଇମ୍ ଦେଇଦେବି ଏତିକି। ଏଇଟା ମୁଁ କଞ୍ଚା ରଖିଦେବି, କାଲି ଭାଜିଲେ ପଖାଳ ଖିଆ। ମୋର ଏଠି ମାଛ ଭଜା ବସିଛି, ଦେଖିବା। ଏଇଟା କମ୍ କମ୍ ଭଜା ହେଇଥାନ୍ତା, ତଥାପି ମୁଁ ଟିକେ ଅଧିକ ଅଧିକ ଟିକେ ଭାଜିବି, କାରଣ କମ୍ ଭଜାରେ ଟିକେ ଖାଇବାକୁ ମୋତେ ଭଲ ଲାଗେନି। ସନ୍ତୁଳିକି କରନ୍ତି ବଢ଼ିଆ ଲାଗେ, କିନ୍ତୁ ସେ ଅଭ୍ୟାସଟା ଟିକେ ଛାଡ଼ିଲେଣି। ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ଟିକେ ଭଲ ଭଲ ବ୍ଲଗିଂ କରିବାକୁ, ତ ସୁଯୋଗ ମିଳେନି, ସମୟ ମିଳେନି ମୋତେ। ସବୁବେଳେ ଚେଷ୍ଟା କରନ୍ତୁ ଟିକେ ଖୁସିରେ ରହିବା ପାଇଁ। ମୁଁ ଚେଷ୍ଟା କରେ ଖୁସିରେ ରହିବା, କିନ୍ତୁ ବେଳେବେଳେ ମନ ଦୁଃଖ ହେଇକି ତୁମକୁ ପିଟି ଦେବ ବାହାରେ, ତାପରେ ତୁମେ କ'ଣ ଖୁସିରେ ରହିବ ନା? ଚେଷ୍ଟା କରିବା, ଆମେ ଖାଇବା ପାଇଁ ବଞ୍ଚିବାନି, ବଞ୍ଚିବା ପାଇଁ ଖାଇବା। ତଥାପି ସମୟ ସୁଯୋଗ ଆସିଲେ ଆମେ ଟିକେ ଖୁସିର ସହିତ କିଛି ଖାଇପାରିବା ନା କିଛି କରିପାରିବା। ଛୋଟ ଜିନିଷଟାକୁ ଆମେ ଟିକେ ହାଇଲାଇଟ୍ କରିକି କରିଦେଲେ ସିଏ ବି ଟିକେ ଭଲ ଲାଗିବ ନା। ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ଆଉ ଗୋଟେ ମେନ୍ ଜିନିଷ ହେଲା, ତ ଯେଉଁ ବ୍ଲଗିଂ ଫ୍ଲଗିଂରେ ତ ତ ଲଗେଇକି କୁହନ୍ତି, ମୋତେ ସେଇଟା ଟିକେ ବ୍ୟସ୍ତ ଲାଗେ, କିନ୍ତୁ ଅଟୋମେଟିକ୍ ପଳେଇ ଆସେ ସେଇ ଜିନିଷ ଗୁଡ଼ା ଦେଖି ଦେଖି। କ'ଣ ଆଉ କହିବି, ମାଛ ରୋଷେଇ ସରିଲେ ଆପଣମାନଙ୍କ ସହିତ ଖାଇବି। ଆମ୍ବିଳ ନା ମସଲା ଫସଲା ଦେଇଦେବି, ସେଥିରେ ଟିକେ ତେନ୍ତୁଳି ମଣ୍ଡ ଦେଇଦେବି, ତାକୁ କଷା କଷି କରିଦେବି, ମାଛକୁ ଛାଡ଼ିଦେବି, ହେଇଗଲା ଆଉ କଣ। ତେଣୁ ଭିଡ଼ିଓ ଏଣ୍ଡ କରିବା ନା ଏଣ୍ଡ କରିବାନି? ଦେଖନ୍ତୁ, ଖାଇଲା ପର୍ଯ୍ୟନ୍ତ ଯାଉ। ମାନେ ଫୁଲି ସପୋର୍ଟ ଟିକେ ଟିକେ ମୋତେ କରିଦିଅନ୍ତୁ। ଫୁଲି ସପୋର୍ଟ କଲେ ମୁଁ ଆପଣଙ୍କ ଏରିଆରୁ ଗୋଟେ 100 କେର ବ୍ଲଗର ହେଇପାରିବି ନା? ହଉ, ଟିକେ ଟ୍ରାଏ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଫୁଡ଼ିଂ ଫୁଡ଼ିଂ କଲେ ଭଲ ଲାଗିବ। ମୁଁ ଚେଷ୍ଟା କରୁଛି। ସେଇଠି ମୋ ଶୁଖୁଆ ଟଙ୍ଗା ହେଇଛି। ମସଲାଟା ପୁରା ଖଦଡ଼ ଖଦଡ଼ ବାଟିଛି। ମୁଁ ମସଲାକୁ ମୁଁ ପଲିସ୍ କରିକି ବାଟେନି। ସବୁବେଳେ ଲୋକ ପଲିସ୍ କରିଦିଅନ୍ତି, ମୁଁ ଏମିତି ବାଟିଛି। ଶିଳଟା ବାଟି ବାଟି ଚିକଣିଆ ହେଲାଣି। ହଉ ଚାଲୁ, ଶିଳ ବି ଥାଉ, ଗ୍ରାଇଣ୍ଡର ଥାଉ, ହାତ। ଦେଖିବା, ଟମାଟୋଟା ଯାଇକି ଆଣି କାଟିଦେବା। ମସଲା ବଟା ହେଇଯାଇଛି, ଖାଲି କଷା ହେବ ଆଉ ମସଲାଟା। ଆଉ ମାଛ ଏଇଟା କଞ୍ଚାରେ ହେବା କଥା, ଯେହେତୁ କଉ ମାଛଟା ଟିକେ ଏଇ ମଞ୍ଜି ଫଞ୍ଜି ଗୁଡ଼ା ଗୁଣ୍ଡ ହେଇଗଲା। ୟାର କମି ଧନ୍ଦା କି ମାଛ ଆସିଲା ମାନେ ଗୋଟେ ଟେନସନ୍ ଆସିଲା, କିନ୍ତୁ ଖାଇବା ପାଇଁ ପାଟି ସ୍ୱାଦ। ଜିରା ଲଙ୍କା ପଡ଼ିଛି, ତାପରେ ମସଲାଟା ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦିଆହେଲା। ଜିରା ଯେହେତୁ ବାଟି ଦେଇଛି, ଆଉ କିଛି ଏଥିରେ ପଡ଼ିବନି। ମସଲାଟା ଆଉ ଟିକେ କଷିଦେବା। ଏଥିରେ ଟିକେ ଟମାଟୋ ଦେବି, ଗୋଟେ ଆଳୁ ଦେବି। ଆଳୁ ପଡ଼ିଗଲା, ଟମାଟୋ ଦେଇଦେବି। ଲୁଣ ଦେଇ ଦେଇଥିଲି, ଲୁଣ ପକାଇ ଦେଇଛି, ମେଞ୍ଚେ ହେବ ପକାଇ ଦେଇଛି। ଖଟାଟା ଟିକେ ଦିଆ, ଖଟା କମ୍ ନେଇଛି ମୁଁ। ଏଇଟା କିନ୍ତୁ ଭଲସେ କଷିଦେବେ, କାରଣ ଏଇଟା ଆମର ଇଏ ହେବାର ଅଛି, ଏଇଥିରେ ଭାଜି ହେବାର ଅଛି। ଅଦା ରସୁଣ ଏସବୁ ପଡ଼ିଥିଲା ନା, ଅଦା ରସୁଣ ସବୁ ଯେହେତୁ ପଡ଼ିଛି, ସବୁ ଭଲସେ କଷି ହେବାର ଅଛି। ଶୋଷ ଲାଗିଲାଣି, ଟିକେ ପାଣି ପିଇଦେବି। ହେଲାଣି 10ଟା ଟାଇମ୍ ବାଜିଗଲାଣି ମୋର, 11ଟା ରାତିରେ ଖାଇବି ଆଉ କିଛି ଅସୁବିଧା ନାହିଁ, ଖାଇ ତ ଶୋଇବେ ଆଉ। ଠିଆ ହେଇକି ପାଣି ପିଅନ୍ତିନି, ପୁରା ଭଲସେ କଷି ହେଇଯିବ। ଟମାଟୋ ଫମାଟୋ ସବୁ ଯେମିତି କଷି ହେବାର ଅଛି, ମାନେ ଆଳୁ ଫାଳୁ ସିଝିଯିବାର ଅଛି। ସିଝିଯିବ, କିଛି ଅସୁବିଧା ନାହିଁ। ମାଛ ଭଜା ଦେଖିବେ ଏଇଠି, ଆଉ କଡ଼ା ଭଜା ହେଇଗଲା। ହଉ ହଉ କଡ଼ା ଭଜା ହେଇଗଲା, ମୁଁ କ'ଣ କରିବି? ହେଇଗଲା ମସଲା। ଗୋଟେ ପିସ୍ ମାଛରେ ବି ସବୁ ତ ପକେଇଦେଲି, କାରଣ ମାଛଟା ବି ହେବ। ଆଳୁ ପୁରା ସିଝିଗଲାଣି, ପାଣି ଦେଇଦେଲେ ସିଝିବ ଆଉ। ଏଇଥିରେ ସିଝୁ, ଏଇ ମସଲାରେ ଆଳୁଟା ସିଝିବ। କେବଳ ଆଳୁଟା ସିଝିବା ପାଇଁ ମୁଁ ଟିକେ ଏତେ ଟାଇମ୍ ନେଉଛି। ଆଳୁଟା ସିଝିଯାଉ, ଏଥିରେ ପୁରା ମସଲାଟା ଗ୍ରେଭି ହେଲା ପରେ ତେନ୍ତୁଳି ରସଟା ଦେବା। ଗୁଣ୍ଡ ହେଇଯିବା କଥା, ମାଛଟା ଗୁଣ୍ଡ କରିଦେଇଥିଲେ ଭଲ ହେଇଥାନ୍ତା, ଏମିତି ରହିବ। ଏଇ ସମୟରେ ଖାଅ ପିଅ, କାହିଁକି କହିଲେ ଏଇ ମାନେ ମିଡ଼ିୟମ୍ ବୟସ, ଛୋଟବେଳୁ ଯେ ଏପର୍ଯ୍ୟନ୍ତ ଖାଇବ, ଯାହାହେଲେ ଖାଇବ, ନ ଖାଇଲେ ରୋଗ ସୃଷ୍ଟି ହେବ।
ଯିବ ଘରକୁ? ଯାଉନୁ।
ହେଇଗଲାଣି, ଧନିଆ ପତ୍ର ପକେଇଦେବା। ତରକାରୀଟା ବଢ଼ିଆ ଦେଖାଯାଉଛି। ବାଢ଼ିଦେବା। ମାଛର ମୁଣ୍ଡ ପିସ୍ଟା ନେବି।
ଟେନସନ୍ ନାହିଁ।
ପୁରା ଏମିତି ଗୋଳେଇ ଖାଇଦେବା। ଆଉ ଲଙ୍କା ପକେଇଛି, କିଛି ଦରକାର ହିଁ ନାହିଁ।